ବଦଳିବ ୟୁନିଟ ୪ ମାଛ ମାର୍କେଟର ରୂପରେଖ। ବିଏମସି ମେୟର, କମିଶନର, ଅଧିକାରୀଙ୍କ ସମୀକ୍ଷା। ପ୍ରସ୍ତୁତ ହେଲା ପ୍ଲାନ୍, ଆସିଲା ନୂଆ ଡିଜାଇନ। ନୂଆ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ଏବଂ ନୂଆ ରାସ୍ତା ତିଆରି କରାଯିବ। ହାଟ ଭିତରେ ଭଙ୍ଗାଯିବ ବେଆଇନ ଘର। ଦୀର୍ଘ ବର୍ଷ ହେବ ୟୁନିଟ ୪ ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ରାସ୍ତାକଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ହେଉଛି। ପ୍ଲାନ୍ ପ୍ରସ୍ତୁତ ପରେ ଯଥାଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାମ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମସି। ଶୀଘ୍ର ଶୀଘ୍ର ଦୋକାନ ଛାଡ଼ିବା ପାଇଁ କହିଛନ୍ତି BMC mayor. Arundhati Mallick, Bhubaneswar senior reporter, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଭୁବନେଶ୍ୱର ନାମୀ ୪ ନମ୍ବର ମାର୍କେଟ ମାଛ ମାର୍କେଟର ରୂପରେଖ ବଦଳିବ ଏବଂ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ମଧ୍ୟ କରାଯିବ, ତାକୁ ନେଇକି କ'ଣ ଅପଡେଟ୍ ରହୁଛି ଅରୁନ୍ଧତୀ?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳେ ଯଦି ଦେଖିବା ବିଏମସି କମିଶନରଙ୍କ ସହିତ ନିଜେ ମେୟର ସୁଲୋଚନା ଦାସ ମଧ୍ୟ ୪ ନମ୍ବର ମାର୍କେଟ ଆସିଥିଲେ। ମାର୍କେଟରେ ଆସି ଏଇଠି ଯେଉଁ ୪ ନମ୍ବର ଆମିଷ ମାର୍କେଟ ରହିଛି, ଯେଉଁ ରିଟେଲ ବଜାର ରହିଛି, ତାକୁ କୋଭଳି ଭାବରେ ଏଠି କୋଭଳି ଭାବରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିହେବ, ଯେଉଁ ଅଳିଆ ବାହାରୁଛି ତାକୁ କେମିତି ପ୍ଲାଷ୍ଟିକ ଡ୍ରମ୍ରେ ରଖିହେବ, ଏ ନେଇକି ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ତାଗିଦ କରିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କହିଛନ୍ତି। ତା ସହିତ ଯଦି ଦେଖିବା ଯେ ଯେଉଁ ଏଇଠୁ ଯେଉଁ ବାହାରୁଛି ଯେଉଁ ଆମିଷ ମାର୍କେଟର।